ନମସ୍କାର, କ୍ଲାସ ଖାତାକୁ ମୁଁ ସ୍ୱାଗତ କରୁଛି। ଷଷ୍ଠରୁ ଦଶମ ଶ୍ରେଣୀର ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ ବିଷୟରେ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି ଅନଲାଇନରେ ସମ୍ପୂର୍ଣ୍ଣ ମାଗଣା, ତେବେ କ୍ଲାସ ଖାତାକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ବେଲକୁ ଦବାନ୍ତୁ। ଆଉ ଯଦି ଆପଣ କୌଣସି ଏକ ଶ୍ରେଣୀର ଦେଖିବାକୁ ଚାହୁଁଛନ୍ତି ହେଲେ ପର୍ସନାଲାଇଜକୁ ଦବାନ୍ତୁ, ଅନ୍ୟଥା ସବୁ ଭିଡ଼ିଓ ଚାହୁଁଛନ୍ତି ହେଲେ ଅଲ୍କୁ ଦବାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର।
ତ ବର୍ତ୍ତମାନ ଆମେ ପଢ଼ିବାକୁ ଯିବା ସମୀକରଣ ସମାଧାନ ପ୍ରଣାଳୀ। ସମୀକରଣ ସମାଧାନ ପ୍ରଣାଳୀ ଯଦି ତୁମେ ପୂର୍ବ ଭିଡ଼ିଓଟି ଦେଖିଥିବ, 4 ନମ୍ବର ଭିଡ଼ିଓଟି ତୁମେ ଦେଖିଥିବ, ସେ 4 ନମ୍ବର ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଆମେ କ'ଣ କହିଥିଲେ? ସମୀକରଣ ସମାଧାନ, ସମୀକରଣ ଓ ସମାଧାନ। ସମାଧାନରେ ଗୋଟେ ଶବ୍ଦ ସମଟା କ'ଣ ହୋଇଛି? ଆମର ସମାନ ଅଛି। ସମଟା କ'ଣ ହେଇଛି? ଆମର ସାଧାରଣ ଅଛି। ସମଟା କ'ଣ ଅଛି? ଦେଖ, ଏଠି ବି ସମ, ଏଠି ବି ସମ। ସମରେ ଆକାର ଅଛି, ଏଠି ସମରେ ହସେଇକାର ଅଛି। ସମଟା ଆମର ସମାନ ଅଛି। ସମର ମାନେ କ'ଣ? ସମର ମାନେ ଆମେ ଜାଣିଲେ ସମାନ। ସମର ମାନେ ସମାନ, ଠିକ ଅଛି। ତ ଯେତେବେଳେ ଆମେ ସମୀକରଣ ସେଟା କହିଲେ ପୂର୍ବ ଭିଡ଼ିଓରେ, ଆମେ ସମାନ କରିବା ପ୍ରକ୍ରିୟାକୁ ଆମେ ସମୀକରଣ କହୁଥିଲେ। ତ ଏଠି ସମାଧାନ, ତ ସମର ଏଠି ମାନେ କ'ଣ? ସମାଧାନ। ସମାଧାନ ମାନେ ହଉଛି ଆମେ ଯେତେବେଳେ ଗୋଟେ ସମୀକରଣକୁ ସମାନ କରିବା, ଯେଉଁ ମୂଲ୍ୟରେ ସେହି ସମୀକରଣଟି ତାର ଅଧୀନ ହବ ବା ଯୋଉଟା ଆମେ କହୁଛୁ ସିଦ୍ଧ ହବ, ସେଇଟାକୁ କୁହାଯାଏ ସମାଧାନ ବା ଆମେ କହିବା ତାକୁ ସମୀକରଣର ସମାଧାନ। ତାକୁ ଯଦି ଆମେ ଲେଖିବା, ତାକୁ ଯଦି ଆମେ କ'ଣ ଲେଖିବା? ସମୀକରଣର ସମାଧାନ କାହାକୁ କୁହାଯାଏ? ଠିକ ଅଛି, ସମୀକରଣର ସମାଧାନ, ସମୀକରଣର ସମାଧାନ କାହାକୁ କୁହାଯାଏ? ସେଟା ହବ କ'ଣ? ଅଜ୍ଞାତ ରାଶିର ଯେଉଁ ମାନ ପାଇଁ, ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣ ସିଦ୍ଧ ହୁଏ, ସମୀକରଣ ସିଦ୍ଧ ହୁଏ, ତାହାକୁ ସମୀକରଣର ସମାଧାନ କୁହାଯାଏ। ତାକୁ ସମୀକରଣର ସମାଧାନ କୁହାଯାଏ। ତ ଏଇ ଯୋଉ ଆମର ସମୀକରଣ ଅଛି ବା ସମୀକରଣର ଆମେ ସମାଧାନ କରିବା କେମିତି କରିବା, ସମୀକରଣ ଆମେ ସମାଧାନ କେମିତି କରିବା? ତ ସମୀକରଣ ସମାଧାନର ଆଉ ଗୋଟେ ବି ଏଠି ଆମେ କ'ଣ ଜାଣିଲେ? ମାନ, ଯେଉଁ ମାନ ଅର୍ଥାତ୍ ଆମେ ଏଠି କ'ଣ କରିବା? ଅଜ୍ଞାତ ରାଶିର ମୂଲ୍ୟ ନିର୍ଦ୍ଧାରଣ କରିବା। କ'ଣ କରିବା? ମୂଲ୍ୟ ନିର୍ଦ୍ଧାରଣ କରିବା। କ'ଣ କରିବା? ମୂଲ୍ୟ ନିର୍ଦ୍ଧାରଣ କରିବା, ମୂଲ୍ୟ ନିର୍ଦ୍ଧାରଣ କରିବା। ଠିକ ଅଛି। ତ ପ୍ରଶ୍ନ ଉଠୁଛି ଆମେ କେମିତି କରିବା? ପ୍ରଶ୍ନ ଉଠୁଛି କ'ଣ? ଆମେ କେମିତି କରିବା? ତ ଆମେ ପିଲାମାନେ ମନେ ରଖିଥିବ, ସମୀକରଣର ସମାଧାନ ପ୍ରଣାଳୀ ଦ୍ୱାରା କରିବା। ଆଉ ସେହି ପ୍ରଣାଳୀ ଗୁଡ଼ିକ ମୁଖ୍ୟତଃ ଦୁଇଟି ଆମେ ପଢ଼ିବା, ଦୁଇଟି ଆମେ ପଢ଼ିବା। ଯୋଉ ଆମର କୋର୍ସରେ ଅଛି, ଆମେ ସମାଧାନ ଯୋଉ ପ୍ରଣାଳୀ ଅଛି ସେଥିରୁ ଆମେ ଦୁଇଟି ପ୍ରଣାଳୀ ଏଠି ପଢ଼ିବା। ଠିକ ଅଛି, ଦୁଇଟି ପ୍ରଣାଳୀ ଆମେ ପଢ଼ିବା। ତ ସେ ଦୁଇଟି ପ୍ରଣାଳୀ କ'ଣ ଦେଖ। ପ୍ରଥମଟି ହେଉଛି ମାନ ପରୀକ୍ଷା ପଦ୍ଧତି, ମାନ ପରୀକ୍ଷା ପଦ୍ଧତି ବା ତାକୁ ଇଂରାଜୀରେ ଆମର କୁହାଯାଏ hit and trial method, hit and trial method। ତାକୁ ଆମେ ଇଂରାଜୀରେ କ'ଣ କହୁ? Hit and trial method. ଆଉ ତାପରେ ଆମର ଯୋଉ ଦ୍ୱିତୀୟଟି ଅଛି ମାନ ତୁଳନାତ୍ମକ ପଦ୍ଧତି, ମାନ ତୁଳନାତ୍ମକ ପଦ୍ଧତି ବା ବାଲାନ୍ସ ମେଥଡ। ବାଲାନ୍ସ ମେଥଡ କ'ଣ? ବାଲାନ୍ସ ମେଥଡ ବା ସମତୁଲ ଉପାୟ ବି, ସମତୁଲ ପଦ୍ଧତି ବି ଆମେ କହିପାରିବା, ସମତୁଲ ପଦ୍ଧତି ବି ଆମେ କହିପାରିବା ବା ସମତୁଲ ପଦ୍ଧତି, ସମତୁଲ ପଦ୍ଧତି ମଧ୍ୟ ଆମେ କହିପାରିବା। ଠିକ ଅଛି, ତ ପ୍ରଥମେ ଆମେ ମାନ ପରୀକ୍ଷା ପଦ୍ଧତିଟାକୁ ଟିକେ ପଢିବା। ମାନ ପରୀକ୍ଷା ପଦ୍ଧତି, ମାନ ପରୀକ୍ଷା ପଦ୍ଧତି। ତ ଦେଖ, ମାନ ପରୀକ୍ଷା, ତ ଆମେ ମାନକୁ ପରୀକ୍ଷା କରିବା ଆଉ ପରୀକ୍ଷା କରିକି ଆମେ ଅଜ୍ଞାତ ରାଶିର ମାନକୁ ନିର୍ଣ୍ଣୟ କରିବା। ଦେଖ, ଆମେ ସେଟା କେମିତି କରିବା। ଠିକ ଅଛି, ତ ତୁମେ ଗୋଟେ ଦେଖ, ଆମେ ଗୋଟେ ସମୀକରଣ ନେବା। ଧରାଯାଉ ମନେକର ଗୋଟେ ବୀଜଗଣିତିକ ରାଶି, ବୀଜଗାଣିତିକ ରାଶି ହେଉଛି କେତେ? X minus 3। ବୀଜଗଣିତକ ରାଶି ଆମେ କହିବାଟା ଏଠି ଭୁଲ ହେବ, ଏଟା ବୀଜଗଣିତକ ରାଶି କହିବାଟା ଆମର ଭୁଲ ହେବ। ତ ଏଠି ଆମେ ମନେକର ଗୋଟିଏ ସମୀକରଣ ହେଉଛି x minus 3 ସମାନ 1, x minus 3 ସମାନ 1। ଠିକ ଅଛି, ଆମେ ଗୋଟେ ସମୀକରଣ ନେବା ଯୋଉଟା ହେଉଛି x minus 3 ସମାନ 1 ହେଲା। ତ ଆମର ମାନ ପରୀକ୍ଷାର ଅର୍ଥ କଣ? ଠିକ ଅଛି, ମାନ ପରୀକ୍ଷା ମାନେ କଣ? ଠିକ ଅଛି, ମାନ ପରୀକ୍ଷା ମାନେ ଦେଖ, ମାନ ପରୀକ୍ଷା ମାନେ ହଉଛି ଆମେ ଏଇ x ର ମାନ କେତେ ହେଲେ, x ର ମାନ କେତେ ହେଲେ ସମୀକରଣଟି ସିଦ୍ଧ ହବ। ଆମେ 4 ନମ୍ବର ଭିଡିଓରେ ପଢିଥିଲେ ସମୀକରଣ କେତେବେଳେ ସିଦ୍ଧ ହବ, ଯେତେବେଳେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ କଣ, ବାମ ପାର୍ଶ୍ୱ ସମାନ। ତ କଣ ହବ, ସିଦ୍ଧ କେତେବେଳେ ହେବ? ସିଦ୍ଧ ହେବା ପାଇଁ ହେଲେ ଆମକୁ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେବାକୁ ପଡିବ। କଣ ହେବାକୁ ପଡିବ? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେବାକୁ ପଡିବ। ତ ଦେଖ, ଏଠି ଆମର x ର ମାନ କେତେ ହେଲେ ସମୀକରଣଟି ସିଦ୍ଧ ହବ। ତ ପ୍ରଥମେ ଆମେ କଣ କରିବା, ଆମ ଗୋଟେ ଗୋଟେ ମାନ ନେବା। ସେଥିପାଇଁ ଆମେ କଣ କରିବା, ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିବା। ଆମେ କଣ କରିବା, ଗୋଟେ ସାରଣୀ ପ୍ରସ୍ତୁତ କରିବା ଆଉ ସେଠି ଆମେ ମାନକୁ ପରୀକ୍ଷା କରିବା। ତ ସାରଣୀଟି କଣ କଣ ରହିବ, ସାରଣୀର ଉପାଦାନ କଣ ରହିବ? ଦେଖ, ସାରଣୀର ଉପାଦାନ ରହିବ, ଗୋଟେ ରହିବ ସମୀକରଣ, ତାପରେ ରହିବ ଚଳରାଶି, ଚଳରାଶି ଯୋଉଥିରେ କି ଆମେ ମାନକୁ ପରୀକ୍ଷା କରିବା। ତାପରେ ଆମର ରହିଲା ବାମ ପାର୍ଶ୍ୱ, ଆଉ ତାପରେ ରହିଲା ଆମର ଦକ୍ଷିଣ ପାର୍ଶ୍ୱ, ତାପରେ ରହିଲା କଣ, ଦକ୍ଷିଣ ପାର୍ଶ୍ୱ। ଠିକ ଅଛି, ଦକ୍ଷିଣ ପାର୍ଶ୍ୱ। ତ ପିଲାମାନେ, ଆମେ ଏଇଠି କହିଥିଲେ ଆମର ସମୀକରଣଟା କେତେ, x minus 3, x minus 3। ତ ଆମ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେଲେ ସିଦ୍ଧ ହବ। ତ ଏଠି ଆମର ବାମ ପାର୍ଶ୍ୱ କେତେ ଅଛି? ବାମ ପାର୍ଶ୍ୱ ହଉଛି x minus 3, x minus 3 କି ନାହିଁ ପିଲାମାନେ? ଏବଂ ଦକ୍ଷିଣ ପାର୍ଶ୍ୱ କେତେ? ଦକ୍ଷିଣ ପାର୍ଶ୍ୱ ହଉଛି ଆମର 1, ଦକ୍ଷିଣ ପାର୍ଶ୍ୱ ହଉଛି ଆମର 1 କି ନୁହେଁ? ଠିକ ଅଛି, ତ ଆମେ ଏଇ ମୂଲ୍ୟ ଗୁଡାକ x ର ମାନ ପରିବର୍ତ୍ତନ କରିବା, ଆମେ ସମୀକରଣଟିକୁ ଲେଖିବା ଏବଂ ବାମ ପାର୍ଶ୍ୱର ଏହା x minus 3 ଲେଖିବା, ଦକ୍ଷିଣ ପାର୍ଶ୍ୱରେ x ବୋଲି ଆମେ ଲେଖିବା। ଠିକ ଅଛି, ତ ଦେଖ, ସେଇ ସମୀକରଣଟି ମୁଁ ଉପାଦାନ ଗୁଡ଼ିକ ବର୍ତ୍ତମାନ ଲେଖିଦେଇଛି, ଉପାଦାନକୁ ମୁଁ ବର୍ତ୍ତମାନ ଲେଖିଦେଇଛି। ଆଉ ସେଇଠି ଆମେ ବର୍ତ୍ତମାନ କେମିତି ମାନ ପରିବର୍ତ୍ତନ, ଦେଖ ପ୍ରଥମେ ସମୀକରଣଟି ଆମେ ଲେଖିଦେବା। ସମୀକରଣ କେତେ? x minus 3 ସମାନ 1। ଚଳରାଶି ଏଠି ଆମର କେତେ ଅଛି? x। ଚଳରାଶି ଅର୍ଥାତ୍ ଅଜ୍ଞାତ ରାଶି, ଅଜ୍ଞାତ ରାଶି କେତେ? x। ବାମ ପାର୍ଶ୍ୱ ଆମର କୋଉଟା? x minus 3। ଆଉ ଦକ୍ଷିଣ ପାର୍ଶ୍ୱ କେତେ? ଦକ୍ଷିଣ ପାର୍ଶ୍ୱ 1। ଠିକ ଅଛି, ତ ଆମ ସମୀକରଣଟି ସିଦ୍ଧ ହେବାକୁ ହେଲେ କଣ ହବ? ବାମ ପାର୍ଶ୍ୱର ମୂଲ୍ୟ ଏବଂ ଦକ୍ଷିଣ ପାର୍ଶ୍ୱ ମୂଲ୍ୟ ସମାନ ହଉଥିବାର ଅଛି, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହଉଥିବ। ତ ଦେଖ, ଆମେ ଏଇଠି ଚଳରାଶି ପ୍ରଥମେ 0 ପକେଇବା। କେତେ? ଶୂନର ପରୀକ୍ଷା କରିବା। ଶୂନର ପରୀକ୍ଷା କଲେ ଏଇଟା କେତେ ହବ? 0 ମାଇନସ୍ 3 ସମାନ କେତେ ହେଲା ଆମର? ଏଟା ମାଇନସ୍ 3, 1।
-3 ଆଉ 1 ସମାନ କି? ସମାନ ନୁହେଁ। ତ ଆମେ ଆଉ ଗୋଟେ ଚଳରାଶି 1 ପକେଇଲେ, 1 ପକେଇବା। ତ ଏଠି 1 ମାଇନସ୍ 3 ସମାନ କେତେ? -2, -2 କି ନାହିଁ? ଆଉ ଏଟା ହଉଛି ଦକ୍ଷିଣ ପାର୍ଶ୍ୱରେ 1, ସମାନ କି? ସମାନ ନୁହେଁ। ତ ଆମେ ଜାଣି ସାରିଲେଣି, ଟିକେ ଏଟା ବଡ଼ ଯିବ, ତ ଆମେ ଟିକେ ଆଡଭାନ୍ସ ଗାର କାଟି ଦେଇଥିବା। ଠିକ ଅଛି। ତ ତାପରେ ଆମେ କେତେ ପକେଇବା? ଏଠି 2 ପକେଇବା। ଚଳରାଶି x ର ମୂଲ୍ୟ 2 ପକେଇବା। 2 ଏଠି ମାନ ପକଉଛି 0, ଥରେ ମାନକୁ 0 କଲେ, ଥରେ ମାନକୁ 1 କଲେ, ଥରେ ମାନକୁ 2 କଲେ। ତ ଏଠି ଆମେ 2 ବାଇ 3 କେତେ ହେଲା? -1 1। ସମାନ କି? -1 1 ସମାନ ନୁହେଁ। ଏଠି ଆମେ 3 ପକେଇବା। 3 ମାଇନସ୍ 3 ସମାନ କେତେ? 0। ଏଠି କେତେ? 1। ସମାନ କି? 0 1 ସମାନ ନୁହେଁ। ତାପରେ ଆମେ ଏଠି ପକେଇବା କେତେ? 4। 4 ମାଇନସ୍ 3 ସମାନ କେତେ? 1। ଏଠି କେତେ? 1। ତ ଏ 1 ଏ 1, ଏଟା କଣ? ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ କେତେ ଆମର ମୂଲ୍ୟ? 1 ଆଉ 1 ହେଇଗଲା, 1 ଆଉ 1 ହେଇଗଲା, ଅର୍ଥାତ୍ ସମାନ ହେଇଗଲା। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ତା ମାନେ କୋଉ ମାନରେ ଆମର ସିଦ୍ଧ ସମୀକରଣଟି ସିଦ୍ଧ ହେଲା? 4ରେ। x ର ମାନ 4ରେ ସମୀକରଣ x minus 3 ସମାନ 1 ସିଦ୍ଧ ହେଲା। କଣ ହେଲା? ସିଦ୍ଧ ହେଲା। ତ x ର ମାନ କେତେ ହେଲା? x ର ମାନ ହେଲା 4। x ର ମାନ ହେଲା 4। ଏଇଟା ଏଇ x ର ମାନ ହେଲା 4। ଏଇଟା ଯୋଉ ଆମର ହଉଛି, ଏଇ ପ୍ରକ୍ରିୟାଟାକୁ ଆମେ କହିବା ମାନ ପରୀକ୍ଷା ପଦ୍ଧତି। କି ପଦ୍ଧତି? ମାନ ପରୀକ୍ଷା ପଦ୍ଧତି। ଆମେ ସମୀକରଣର ମାନକୁ, ଯୋଉ x ର ଚଳରାଶି ଅଛି ତାର ମୂଲ୍ୟକୁ ଆମେ କେମିତି ବାହାର କରିବା? ଆମେ ଏହି ମାନ ପରୀକ୍ଷା ପଦ୍ଧତି ଉପଯୋଗ କରିକି। ତାପରେ ଆମର ଆଉ ଗୋଟେ ଦ୍ୱିତୀୟ ମେଥଡଟି ଅଛି, ଯାହାକୁ କି ତୁମେ ପକେଇକି କରିପାରିବ। ସେ ମେଥଡଟି ହଉଛି ମାନ ତୁଳନାତ୍ମକ ପଦ୍ଧତି। କଣ ପିଲାମାନେ? ସେଟା ହଉଛି ମାନ ତୁଳନାତ୍ମକ ପଦ୍ଧତି। ମାନ ତୁଳନାତ୍ମକ ପଦ୍ଧତି ବା ଆମେ ତାକୁ ସମତୁଲ ପଦ୍ଧତି ବି କହିପାରିବା। ସମତୁଲ ପଦ୍ଧତି, ଇଂରାଜୀରେ ତାକୁ ଆମେ ବାଲାନ୍ସ ମେଥଡ ବୋଲି କହିପାରିବା। ଦେଖ, ବାଲାନ୍ସ ମେଥଡ କାହିଁକି କୁହାଯାଏ ମୁଁ ତୁମକୁ କହିଦଉଛି। ଦେଖ, ବାଲାନ୍ସ ମେଥଡ ହଉଛି, ଦେଖ, ଯେତେବେଳେ ଆମେ ଧର ଏଇଠି ପୂର୍ବରେ ଆମେ କଣ କଲେ? ପୂର୍ବରେ ଆମେ x minus 3 ସମୀକରଣକୁ ସମାଧାନ କରିବା ପାଇଁ ଆମେ 0ରୁ ଆରମ୍ଭ କଲେ, 4 ପର୍ଯ୍ୟନ୍ତ ପକେଇଲେ। ଦେଖ, ଏଟା ଛୋଟ ଗୋଟେ ସମୀକରଣଟି ଛୋଟ ଥିଲା, ସେଥିପାଇଁ ତାହା ଆମେ 4 ପର୍ଯ୍ୟନ୍ତ ଗଲେ ଆମକୁ କିଛି ବାଧିଲା ନାହିଁ। ଧରାଯାଉ ମନେକର ଆମର ଗୋଟେ ବଡ଼ ସମୀକରଣ ଥିବ, ବଡ଼ ସମୀକରଣ ଥିବ ହେଲେ ଆମେ ସେଠି କଣ କରିବା? ଆମେ ସେଠି କଣ କରିବା? କଣ ଆମେ ସେଠି 100 ପର୍ଯ୍ୟନ୍ତ ଏଇ ମାନକୁ ପରୀକ୍ଷା କରିବା? ମାନ ପରୀକ୍ଷା ପଦ୍ଧତିରେ ଏଇପରିକା ଗୋଟେ ସାରଣୀ ବନେଇବା, 100 ପର୍ଯ୍ୟନ୍ତ ଆମେ ବନେଇବା କି? ନା, ଜମା ନୁହେଁ। ଏହା କେବେ ସମ୍ଭବ ନୁହେଁ। ସମ୍ଭବ କି? ତୁମେ ଚିନ୍ତା କଲ, ସମ୍ଭବ ନୁହେଁ। ତ ସେଇ କଥାଟାକୁ କେମିତି ଆମେ ସରଳ କରିବା, ସେଥିପାଇଁ ଆମେ ଗୋଟେ ମାନ ତୁଳନାତ୍ମକ ପଦ୍ଧତି ବା ସମତୁଲ ପଦ୍ଧତି ଗୋଟେ କୁ ବ୍ୟବହାର କରିବା। ସେଟା କଣ? ପ୍ରଥମେ ବର୍ତ୍ତମାନ ଆମେ ଏଟା କଣ ମାନ ତୁଳନାତ୍ମକ ପଦ୍ଧତି ବା ସମତୁଲ ପଦ୍ଧତି କଣ? ତ ପିଲାମାନେ, ତୁମେ ଗୋଟେ ଦେଖିଥିବ, ନିକିତି ଦେଖିଛ। କଣ ନିକିତି? ପିଲାମାନେ, ତୁମେ ନିକିତି ଦେଖିଛ କି ନାହିଁ? ନିକିତିରେ କଣ କରାଯାଏ? ନିକିତିରେ ଆମର କିଛି ସବୁ ଜିନିଷ, ଫଳ, ପନିପରିବା ମପାଯାଏ। ଠିକ ଅଛି। ଗୋଟେ ପରେ ବଟକରା ଦିଆଯାଏ ଆଉ ଗୋଟେ ପରେ ଜିନିଷ ଦିଆଯାଏ। ଠିକ ଅଛି। ତୁମେ ଚାଉଳ ଆଣିଲେ ଚାଉଳ ଦିଆଯିବ, ଚିନି ଆଣିଲେ ଚିନି ଦିଆଯିବ। ଆଉ ତୁମେ ଯେତେ ପରିମାଣ କହିବ, ମତେ 1 କେଜି ଦରକାର ତ 1 କେଜିର ବଟକରା ଦିଆଯିବ, 2 କେଜି ଦରକାର ତ 2 କେଜିର ବଟକରା ଦିଆଯିବ କି ନାହିଁ? ଠିକ ଅଛି। ତ କଣ ହୁଏ, ଥରେ ଥରେ ଆମେ ପରିବା ଯେତେବେଳେ ବି କିଣିବାକୁ ଯାଉ ତ ଆମେ କଣ ଟିକେ ବେଶୀ ବାଛି ଦେଇଥାଉ, ଆଉ ପରିବା ଗୁଡ଼ାକ ଆମକୁ ଭଲ ଲାଗୁଥାଏ, ତ ଆମେ କହୁ କି ନାଇଁ, ପରିବା ଗୁଡ଼ାକ ଆମେ ସବୁ ନେଇଯାଉ। ଯଦି ଆମର ଓଜନଟା ବେଶୀ ହେଇଯାଇଥିବ ପରିବାର, ହେଲେ ସିଏ କଣ କରିବ? ଆଉ କିଛି ବଟକରା ପକେଇକି ତାକୁ ସମତୁଲ କରିବ। ବା ଯଦି ଆମକୁ ନାହିଁ, ଆମ 1 କିଲୋ ହିଁ ଦରକାର, ଆଉ ଯଦି ଏଠି କମ ହଉଥିବ ହେଲେ ଆଉ କିଛି ଏଠି ପରିବା ପକେଇବ। ଠିକ ଅଛି କି ନାହିଁ? ପରିବା ସେ ପକେଇବ, ହେଲେ ସମତୁଲ କରିବ। ଠିକ ସେଇ ପରିକା ଆମେ କଣ କରିବା, ସମୀକରଣରେ ମଧ୍ୟ କିଛି ମାନକୁ ସେମିତି ପକେଇବା ଆଉ ସମତୁଲ କରିବା, ଆଉ ମାନକୁ ପକେଇକି ସମତୁଲ କରିବା। ଠିକ ଅଛି। ତ ଧର ମୁଁ କେମିତି କହୁଛି ତୁମକୁ ଦେଖ। ଆଉ ସେଇ ଯୋଉ ପ୍ରକ୍ରିୟାଟାକୁ କରିବା ପାଇଁ, ଏଇ ସମତୁଲ ପଦ୍ଧତି କରିବା ପାଇଁ ଆମର ସମୀକରଣ କ୍ଷେତ୍ରରେ କେତୋଟି ନିୟମ ଆମକୁ ମାନିବାକୁ ପଡ଼ିବ, କେତୋଟି ନିୟମ ମାନିବାକୁ ପଡ଼ିବ ହେଲା। ସମୀକରଣ କ୍ଷେତ୍ରରେ କେତୋଟି ନିୟମ ମାନିବାକୁ ପଡ଼ିବ, କେତୋଟି ନିୟମ ମାନିବାକୁ ପଡ଼ିବ, କେତୋଟି ନିୟମ ମାନିବାକୁ ପଡ଼ିବ। ସେ ନିୟମ ଗୁଡ଼ାକ କ'ଣ? ସେ ନିୟମ ଗୁଡ଼ାକ କ'ଣ? ସେ ନିୟମ ଗୁଡ଼ାକ ମୁଁ ତୁମକୁ କହୁଛି। ଗୋଟେ ହେଉଛି ସମୀକରଣର ଯୋଗ ନିୟମ। କ'ଣ? ଯୋଗ ନିୟମ, ସମୀକରଣ ଯୋଗ ନିୟମ। ସମୀକରଣ ଯୋଗ ନିୟମ କ'ଣ? ଆମକୁ ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱ ଅର୍ଥାତ୍ କାହାର? ସମୀକରଣର ହେଲା, ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟକ ମାନ ବା ସମାନ ସଂଖ୍ୟକ ମାନ ଯୋଗ କରିବା, ଯୋଗ କରିବା। ଆଉ ସମୀକରଣର ବିୟୋଗ ନିୟମ, ବିୟୋଗ ନିୟମ ହେଉଛି ଠିକ ସେଇପରିଆ ସମାନ ସଂଖ୍ୟକ ମାନ, ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟକ ମାନ ବିୟୋଗ କରିବା, ବିୟୋଗ କରିବା। ଆଉ ଗୁଣନରେ କ'ଣ? ଗୁଣନ, ସମୀକରଣର ଗୁଣନ ନିୟମ, ଗୁଣନ ନିୟମ ହେଉଛି ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟକ ମାନେ ସମାନ ସଂଖ୍ୟକ ଗୋଟେ ଏଇ ଯୋଉ ସମାନ ସଂଖ୍ୟା ହେଲା, ସମାନ ମାନ ବା ସମାନ ସଂଖ୍ୟା କାଟିଦିଅ, ସମାନ ମାନ ଯୋଗ କରିବା, ସମାନ ମାନ ବିୟୋଗ କରିବା, ସମାନ ମାନ ଗୁଣନ କରିବା। ଆଉ ହରଣ ନିୟମଟି ହେଉଛି, ହରଣ ନିୟମଟି ହେଉଛି କ'ଣ? ସେଇ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ମାନ ହରଣ କରିବା। କ'ଣ କରିବା? ହରଣ କରିବା। ତ ଏଇ ଜିନିଷଟାକୁ ଆମେ କେମିତି କରିବା ମୁଁ ତୁମକୁ ଉଦାହରଣ ମାଧ୍ୟମରେ ବତଉଛି। ଉଦାହରଣ ମାଧ୍ୟମରେ ବର୍ତ୍ତମାନ ମୁଁ ତୁମକୁ ବତଉଛି। ଧରାଯାଉ ଆମେ ଗୋଟେ ସମୀକରଣ ନେବା x plus 4 is equal to 11। ଠିକ ଅଛି, x plus 4 is equal to 11। ଠିକ ଅଛି, x plus 4 is equal to ଆମର 11। ତ ପିଲାମାନେ ଆମକୁ କ'ଣ କରିବାର ଅଛି? ଆମକୁ x ର ମୂଲ୍ୟ ବାହାର କରିବାର ଅଛି। କ'ଣ କରିବାର ଅଛି? X ର ମୂଲ୍ୟ ବାହାର କରିବାର ଅଛି। ତ x ର ମୂଲ୍ୟ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଖାଲି ଏଠି x ଟା ରହିବ। X ର ମୂଲ୍ୟ କେତେବେଳେ ବାହାରିବ? ଯେତେବେଳେ ଏଇ ବାମ ପାର୍ଶ୍ୱରେ ଆମର ଖାଲି x ଟା ରହିବ। କ'ଣଟା ରହିବ? X ଟା ରହିବ। ହେଲେ ଆମର କ'ଣ x ସମାନ କିଛି ଗୋଟେ ମୂଲ୍ୟ ଏଠି ରହିଯିବ। ଠିକ ଅଛି। ତ ଏଠି ଆମେ କ'ଣ କରିବା? ଏଠି ଆମେ ବିୟୋଗ ନିୟମଟି ଉପଯୋଗ କରିବା। ବିୟୋଗ ନିୟମ, ସମୀକରଣର ବିୟୋଗ ନିୟମ, ସମୀକରଣର ବିୟୋଗ ନିୟମ ହେଲା ଉଭୟ ପାର୍ଶ୍ୱରେ 4 ବିୟୋଗ କରିବା, ବିୟୋଗ କରିବା। କ'ଣ କରିବା? ଉଭୟ ପାର୍ଶ୍ୱରେ 4 ବିୟୋଗ କରିବା। ତ ଦେଖ, x plus 4 minus 4 ସମାନ 11 ମାଇନସ୍ 4। ଠିକ ଅଛି। ତ କ'ଣ ହବ? ଏଠି 4 4 ମାଇନସ୍ ହେଇଗଲେ x ଯୁକ୍ତ 0 ସମାନ 11 4 କେତେ? 7। ତ ଏଠି ଆମେ ଲେଖିଲେ x is equal to 7 ବି ଆମେ କରିପାରିବା। 7 ହେବ, ମାନ କେତେ ହେବ? X 7। ଧର ଏଇଠି ତୁମର ହେଇଥାନ୍ତା x minus 4 ସମାନ 11 ହେଇଥାନ୍ତା। ସମୀକରଣଟି ଆମର ଧର ହେଇଥାନ୍ତା x minus 4। ଯଦି ସମୀକରଣଟି x minus 4 ସମାନ 11 ହୋଇଥାନ୍ତା, x minus 1 11 ହୋଇଥାନ୍ତା, ଯଦି ଆମର x ହୋଇଥାନ୍ତା, ତ ଏଠି ଆମେ କ'ଣ କରିଥାନ୍ତେ ପିଲାମାନେ? ଆମକୁ ଖାଲି x ଟା କରିବାର ଅଛି, ତ ଏଇଟାକୁ ଆମକୁ ଏଲିମିନେଟ୍, ସରି, ଏଇଟାକୁ ଆମକୁ ଶୂନ କରିବାର ଅଛି। ଏଇଟାକୁ ଆମକୁ କେମିତି ଶୂନ କରିବା? ଶୂନ କରିବା ପାଇଁ ଆମେ ଏଠି କ'ଣ ପକେଇବା? ସମୀକରଣର କ'ଣ ଯୋଗ ନିୟମ ପକେଇବା। ଯୋଗ ନିୟମ। ସମୀକରଣ କୋଉ ନିୟମ ପକେଇବା? ଯୋଗ ନିୟମ। ଯୋଗ ନିୟମରେ କ'ଣ କରିବା? ଆମେ ଲେଖିବା ଉଭୟ ପାର୍ଶ୍ୱରେ 4 ଯୋଗ କରିବା। କ'ଣ କରିବା ପିଲାମାନେ? ଉଭୟ ପାର୍ଶ୍ୱରେ 4 ଯୋଗ କରିବା ହେଲେ ଆମର କ'ଣ ହବ? X minus 4 plus 4 11 plus 4। ତ ଏଠି ଆମର କେତେ ହେଲା? ଏଟା ଶୂନ ହେଇଯିବ। ଏକ୍ସ ସମାନ କେତେ? 15 ହେଇଗଲା, 15 ହେଇଗଲା। ଧର ଆମର ଆଉ ଗୋଟେ ସମୀକରଣ ହେଉଛି 4x। ଆମର ଧର ସମୀକରଣଟି ହେଲା ଆମର x by 4 ସମାନ 12, x by 4 ସମାନ 12 ହେଲେ ଆମେ ଏଠି x ର ମୂଲ୍ୟଟି କେମିତି ବାହାର କରିବା? X ମୂଲ୍ୟ ବାହାର କରିବା ପାଇଁ ଏଠି ଆମେ କ'ଣ କରିଦେବା? ଉଭୟ ପାର୍ଶ୍ୱରେ 4 ଗୁଣନ କରିବା, 4 ଗୁଣନ କରିବା ହେଲେ x 4 4 12 ଗୁଣନ 4 ହେଲେ ଦେଖ x x ଆମର କଟିଗଲା, ଯେହେତୁ ଦୁଇଟି ସମାନ ତ ୟାର କଟିଗଲେ ୟାର ମୂଲ୍ୟ 1, ୟାର ମୂଲ୍ୟ 1, ତ ସମାନ ଆମର କେତେ? X ସମାନ କେତେ ହେଇଗଲା? 48 ହେଇଗଲା। ତ ଆମେ ଏଠି ଗୁଣନ ନିୟମ ପକେଇକି କଲେ। ତାପରେ ଯଦି ଆମର ଧର 4x ସମାନ 12 ହେଇଥାନ୍ତା, ଏଟା ତ 4x ଆମର ସମୀକରଣଟି କ'ଣ ହେଇଥାନ୍ତା? 4x ସମାନ 12 ହେଇଥାନ୍ତା। ହେଲେ ଏଠି ଆମେ କ'ଣ ପକେଇଥାନ୍ତେ? ସମୀକରଣର ହରଣ ନିୟମ କେମିତି ପକେଇବା? ଉଭୟ ପାର୍ଶ୍ୱରେ 4 ହରଣ କରିବା, ଉଭୟ ପାର୍ଶ୍ୱରେ 4 ହରଣ କରିବା ହେଲେ ଆମର କ'ଣ ଦେଖ 4x ଆମେ ଏଟାକୁ ଏମିତି ଲେଖିପାରିବା, 4x ହରଣ 4 ସମାନ 12 ହରଣ 4। ଠିକ ଅଛି। ତ ଏଠି ଆମେ ତ ଏଟାକୁ ଆମେ ଏମିତି ବି ଲେଖିପାରିବା, ଏତିକି ସମାନ ଏଟା 12 4 ଏତିକି ବି ଲେଖିପାରିବା। ତ ଏତିକି ଲେଖିଲେ ଆମର କେତେ? ଏ 4 ଏ 4 ଆମର କାଟିଦେବା, ଏଠି ଆମର x ସମାନ କେତେ? 3, x ସମାନ 3। ତ ଏଠି ଆମର କେତେ ହେଲା ଦେଖ, ଆମେ କେମିତି ଗୋଟେ ସମୀକରଣରେ ଆମର ଭିନ୍ନ ଦେଖ, ପ୍ରଥମରେ ଆମେ ପ୍ଲସ୍ ଥିଲା ସେଥିପାଇଁ ୟାକୁ ହଟେଇବା ପାଇଁ ୟାକୁ ମାଇନସ୍ କରିବାର ଥିଲା, ଦ୍ୱିତୀୟରେ x minus ଥିଲା ସେଥିପାଇଁ ୟାକୁ ଯଦି ହଟେଇବାର ଅଛି 4ଟାକୁ ହେଲେ ଏଠି ପ୍ଲସ୍ 4 କରିବାକୁ ପଡ଼ିଲା। ତାପରେ ଏଠି ଦେଖ, ଏଠି କ'ଣ ତଳେ ହରରେ ଥିଲା ସେଥିପାଇଁ ୟାକୁ ହରରୁ ହଟେଇବା ପାଇଁ ହେଲେ ଆମକୁ ଗୁଣନ କରିବାକୁ ପଡ଼ିଲା। ଆଉ ଯେତେବେଳେ ଏଠି 4x ଥିଲା, 4x ଥିଲା ସେତେବେଳେ ଆମକୁ ତାକୁ 4ଟାକୁ ହଟେଇବା ପାଇଁ ଆମକୁ କ'ଣ ତାକୁ ହରଣ କରିବାକୁ ପଡ଼ିଲା, 4 ହରଣ କରିବାକୁ ପଡ଼ିଲା। ତ ଆମେ ଏଇ ପରିକା ଭାବେ ଆମେ ସମାଧାନ କରିପାରିବା। ତ ମୁଁ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓରୁ ତୁମେ 6.5ଟି କରିବ, ତାହା ବହୁତ ହେଲ୍ପଫୁଲ୍ ହେବ, ତାକୁ ବହୁତ ସାହାଯ୍ୟ କରିବ। ତ ଆଉ ଗୋଟେ କଥା ମୁଁ କହିବାକୁ ଶେଷରେ ଏତିକି କହିବି, ଚ୍ୟାନେଲଟି ଯଦି ଆପଣଙ୍କୁ ଏ କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି ହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଦିଅନ୍ତୁ, ଆଉ ସେଇ ଡାଉଟ୍ ଗୁଡ଼ାକ ଆମେ କୁ ଗୋଟେ ଭିଡ଼ିଓ କରିକି ଆମେ ବୁଝେଇବା ଭିଡ଼ିଓ କରିକି ଆମେ ଆମର ଫେସବୁକ୍ ପେଜ୍ ଯେଉଁ ଅଛି କ୍ଲାସ୍ ଖାତା ଫେସବୁକ୍ ପେଜ୍ରେ ଆମେ କରିବୁ, ସେଥିପାଇଁ କ୍ଲାସ୍ ଖାତାଟାକୁ ବି ଲାଇକ୍ କରିଦେଇଥିବେ। ଠିକ୍ ଅଛି, ଧନ୍ୟବାଦ।